ଆଜି ଫାଷ୍ଟ ପଞ୍ଚୁକରେ ଆମ ଦୁଆରେ ଝୋଟି ଦେଲୁ। ମୁଁ ଶୋଇକି ଉଠିଲା ବେଳୁ ସବୁଦିନ ଯେମିତି 4-5 ଦିନ ଯାକ ଗୋଟେ ଗୋଟେ ଝୋଟି ପକ। ଆଉ ପ୍ରଥମ ପଞ୍ଚୁକଟା କ'ଣ ଝଲକ ଦେଖେଇଦେବୁ, ଆଉ 3-4 ଦିନ ଯାକ କରୁନୁ। ଦେଖନ୍ତୁ ସାଙ୍ଗମାନେ, ପଞ୍ଚୁକ ସକାଶେ ପୁରା ଅନ୍ଧାରୁ ଉଠିକି 3ଟା ଅଧେ ହେବ ଉଠିକି ଗାଧେଇକି ମନ୍ଦିରରୁ ଯାଇକି ବି ପଳେଇ ଆସିଲେଣି। ଏବେ ଚଉରା ପୂଜା କରୁଛନ୍ତି ମୋ ଝିଅ, ମୋ ଗୋଟେ ସାନ ଭଉଣୀ, ମୋ ମଝିଆ ବାବାଙ୍କ ଝିଅ, ଆଉ ମୋ ନଣନ୍ଦ, ଆଉ ଆମ ସାମ୍ନା ଘରର ଝିଅ, ଏମିତି ସମସ୍ତେ ଯାଇକି ମନ୍ଦିରରୁ ପଳେଇ ଆସିଲେଣି। ଏବେ ଦେଖ ତାଙ୍କ ଚଉରାରେ ଭୋଗ କରୁଛନ୍ତି।
ଏ ଚନ୍ଦନ ନିଅ, ଲଗେଇବ। ମୁଁ ଲଗେଇ ଦଉଛି। ମେଞ୍ଚେ ମେଞ୍ଚେ। ଏ ଉଳୁଉଳୁ ପକ।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଲାଷ୍ଟ ସୋମବାର। ମୁଁ ଏବେ ବାହାରିଲି ମନ୍ଦିର, ପୁରା ରେଡି ହେଇଗଲିଣି ଯିବା ପାଇଁକି। ଆସନ୍ତୁ ଯିବା। ମତେ ଫୋନ୍ କରିଥିଲେ ମୋର ସବସ୍କ୍ରାଇବର ଜଣେ ହେବ ଆମ ଗାଁର, ମତେ ମନ୍ଦିରରେ ୱେଟ୍ କରିଛନ୍ତି। ତାଙ୍କ ସହିତ ମୁଁ ହବ ଯଦି ଭେଟ କରେଇବି। ଆସନ୍ତୁ ଦେଖିବା। ମୁଁ ବି ଜାଣିନି କି ମୁଁ ତାଙ୍କୁ ବି ଦେଖିନି, ତାଙ୍କେ କହୁଛନ୍ତି ମତେ ଦେଖିଛନ୍ତି। ମାନେ ମୁଁ ଯେହେତୁ ଗାଁର, ମାନେ ଗାଁର ଝିଅ, ଗାଁର ବୋହୂ, ତାହେଲେ ମତେ ତାଙ୍କେ ଦେଖିଥିବେ, ମୁଁ କିନ୍ତୁ ତାଙ୍କୁ ଦେଖିନି। ଯିବା ଚାଲନ୍ତୁ, ମତେ କିଏ ୱେଟ୍ କରିଛନ୍ତି ମୋ ସହିତ ଭେଟ ହବା ପାଇଁକି। ଆସନ୍ତୁ ଯିବା ମନ୍ଦିରକୁ। ଓହୋ, ଏଇଠି ଜଗିଛ ମତେ? ହଉ,
ଭଲ ଅଛ କି?
ହଁ, ଭଲ ଅଛି। ହେଲେ ହଁ।
ତାଙ୍କେ ପୁଣି ଭଲ ନାହିଁ, ତମେ ପୁଣି ଭଲ ନାହିଁ, ତମ ଭଲ।
ଏ ହେ, ଆରେ ସତରେ କହିବି କି, ମୁଁ ଯୋଉ ଶ୍ରାଦ୍ଧକୁ ସଫାସୁତୁରା କଲି, ପ୍ରବଳ ଦେହ ଖରାପ ହେଇଯାଇଥିଲା ପୁରା। ମାନେ ଗୋଟେ 15 ଦିନ ପଡ଼ିଲି। ଆମ ଭାଇ ରହୁଛି ଗଞ୍ଜାରେ, ଯୋଉ ଭାଇ ବାହା
ତମ ବୋଉ କହୁଛି ଭାଉଜ ଯାଇଛନ୍ତି
ହେଲା, ଯୋଉ ଭାଇ ବାହା ହେବେ, ସେ ଯେ ବ୍ଲଡ ଟେଷ୍ଟ କଲୁ, ଟାଇଫଏଡ ବାହାରିଲା। ଟାଇଫଏଡ ବାହାରିବାରୁ ଇଞ୍ଜେକ୍ସନ ଖାଇକି ଭଲ ହେଲି।
ତମ ବୋଉ ଖାଲି ପଚାରୁଥିଲି, ସବୁଦିନ ପଚାରୁଥିଲି।
ମା ଜଜ, ସତରେ ମୁଁ ମାନେ ଟିକେ ବିଜି ରହିଯାଉଛି ଏଇ ଯୋଉ ସିଲେଇ, ତାପରେ ସିଲେଇ ନୁଣ୍ଡି, ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ, ତାପରେ ଏବେ ଗୋଟେ ସ୍ୱେଟର ମେସିନ୍ ଯୋଉ ଆଣିଦେଇଛି ମଫରଲ ବୁଣାବୁଣିରେ, ସେଥିଲାଗି ଭିଡ଼ିଓଟା ଗୋଟେ ଏମିତି କରିଦେ।
ତମ ମାନେ ଏଡିଟିଂ ଆମ ପିଲା କରୁଛି ହାଇ ସାଙ୍ଗମାନେ।
ଆରେ ଦେଖ ଦେଖ, ଏଇ ଅନା ରେ, ଅନା ଅନା ଅନା, କୁହ, ମୋ ଭିଡ଼ିଓ ଦେଖୁଛ ନା?
ଏଇ ବୁଢୀ ଅନା।
ଭିଡ଼ିଓରେ ଆଣିବ ଆସିବ।
ହଁ।
ଦେଖନ୍ତୁ, ମୋ ସବସ୍କ୍ରାଇବର ମତେ ଆଜି ମନ୍ଦିରରେ ମିଳିଛନ୍ତି। ସବସ୍କ୍ରାଇବ କରୁଛ ମୋ ଚ୍ୟାନେଲକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କର, ମୋର ଅଧିକ ସବସ୍କ୍ରାଇବର ବଢିବ।
ହଁ, ସବସ୍କ୍ରାଇବ। ହଁ
ସବୁ ପୂଜା ସରିଗଲାଣି ନା?
ହଁ ହଁ।
ହଁ, ଯିବ ଏଥରକ। ମତେ ୱେଟ୍ କରିଥିଲେ ମନ୍ଦିରରେ। ବର୍ଷା ହଉଛି, ମୁଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ମୁଁ ହଉ, ମୁଁ ଏବେ ଯିବି ପୂଜା କରିବାକୁ।
ଆମ ଝିଅର ଝିଅ ନା ନା, ସାଙ୍ଗମାନେ ସାଙ୍ଗମାନେ କେମିତି ଚନ୍ଦନ ପରିଛନ୍ତି।
ଏ ଝିଅ, ହଉ, ଆଉ ମାଳି ମୋ ମନ୍ଦିର ଚନ୍ଦନ ମିଲା, ମାଗଣା ଚନ୍ଦନ ସବୁ ଦେଇଛନ୍ତି।
ହଁ ହଁ,
ହଁ,
ଯାହା ହଉ ଭଲ ଲାଗିଲା ଆପଣ ଭେଟିକି।
ସତରେ ମତେ ଦେଖିଥିଲ ନା?
ହାଇ ଗଲି ଦିଦି, ଆଉ କେବେ ଆମେ ଆସିବୁ ଆପଣଙ୍କ?
କାର୍ତ୍ତିକ ପୂର୍ଣ୍ଣିମାକି ଆସିନି?
ହଁ ହଁ, ଆପଣଙ୍କ ଘରକୁ ଯିବୁ।
ହଁ, ଆସିବ ନା? ହବ ପୂର୍ଣ୍ଣିମାକି।
ସତରେ ସତ ମତେ ଏତେ ଖୁସି ଲାଗୁଛି। ମୁଁ ଘରେ ଥିଲି, ମତେ କିଏ ଚିହ୍ନୁ ନଥିଲେ। ମତେ ଭିଡ଼ିଓ ସକାଶେ କିଏ କହୁଛନ୍ତି ଆମର ବାହାଘର ହବ ଆସ ଦିଦି, କିଏ କହୁଛନ୍ତି ଖଲିକୋଟ ଯାଉଛନ୍ତି ଆମ ଘରକୁ ଆସ ଦିଦି, ଏମିତି ମାନେ ମତେ ଫୋନରେ ଡାକୁଛନ୍ତି।
ଆମକୁ ବେଶୀ ଖୁସି ଲାଗୁଛି ଆପଣଙ୍କ ଭିଡ଼ିଓ ଦେଖି।
ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଦେଖିଥିଲ ନା ମତେ ଆଗରୁ ନା ଦେଖିନଥିଲ?
ଦେଖିଥିଲୁ, ଆମେ ସ୍କୁଲ ଆସିଥିଲୁ ନା,
ଦେଖିଥିଲ। ସେତେବେଳେ ମୁଁ ଭିଡ଼ିଓ କରୁନଥିଲି।
ସେତେବେଳେ ଆପଣଙ୍କୁ ଦେଖିଥିଲୁ, ଏବେ ଯେ ଚିହ୍ନିଲୁ।
ହଉ
ହଉ ହଉ।
ହଉ।
ଚାଲ।
ମୋବାଇଲ ଧରିଲା ଫଟୋ ବୁଲି ବୁଲି ଉଠେଇଲି ଆଉ କେମିତି
ଆଗ ଛଅ ତାଙ୍କର ସେଠି ଯାହା କରିବ ତା ହୁଁ।
ଆଉ ତାଙ୍କୁ ଆଣିଲେ ମିଶିକି ଆଉ ରଙ୍ଗ ପୁରା କ୍ଲିୟର କରୁଛନ୍ତି।
କହିଲି ତୋ ନାଁ ଚେଞ୍ଜ କରିଦେବି।
ହଁ କର।
କୁଚି କୁଚି ଡାକିଲି ତୋ ନାଁରେ କିସ୍ତି ଡାକି ପାଣି ଦଉଛି। ଆଉ ଏବେ ଚିନ୍ମୟ ନାଁରେ ପାଣି ଦେଲୁ। ବାପା ଦେଲା ଦିନେ ପଇସା, ମା ଦେଲେ ଦିନେ ପଇସା, ଆଉ ତୋ ନାଁ ତୋ ଦଉନାହାନ୍ତି।
କେବଳ ସେ ବଡ ପିଲାଟା ଏମିତି ହଉଛି।
କହିଲା ନାଇଁ ମୁଁ ପଇସା ଦେବି। ମୁଁ କହିଲି ତୋ ଶାଶୁଘର ଗଲେ ପଇସା ଭୋଗରା କାହାର ନଉନୁ ଝିଅ ଏ ଭୋଗ।
ମୋର ଗୋଟେ ଅଛି। ଆସିଗଲି ମନ୍ଦିରରୁ ଏବେ। ମନ୍ଦିରରୁ ଏବେ ମୁଁ ଆସିଲି। ମୁଁ କେବେ ବି ଭିଡ଼ିଓ କରିବା ଦିନଠାରୁ ମୁଁ କାହା ସହିତ ହେଲେ ବି ମୁଁ ମିଟ୍ କରିନି। ଆଜି ସେମାନେ ମୋତେ ଅପେକ୍ଷା କରିକି ଥିଲେ। ବର୍ଷା ହେଉଥିଲା, ମୁଁ ରେଡ଼ି ହେଉଥିଲି, କିନ୍ତୁ ବର୍ଷା ସକାଶେ ମୁଁ ଯାଇପାରୁନଥିଲି। ଆଉ ତାଙ୍କେ ମୋତେ ମାନେ 2 ଥର ଫୋନ୍ କଲେ, ଆସ, ଆମେ ଅପେକ୍ଷା କରିଛୁ। ଗଲି, ଜଣେ ବି କିଏ ମୋତେ ଅପେକ୍ଷା କଲେ, ମୋ ସହିତ ଦେଖା କଲେ, ମୋତେ ଚିହ୍ନିଲେ, ମାନେ କଥା ହେଲେ ମୋ ସହିତ, ମୋତେ ସେତିକି ବେଶୀ ଖୁସି ଲାଗିଲା। ଆଜି ମନ୍ଦିରରୁ ପଳେଇ ଆସିଲି, ଏବେ ଠାକୁର ପୂଜା କରିବି। ବର୍ଷା ମେଘୁଆ ହେଇକି ରହିଛି। ରୋଷେଇ କରିବି କି ନହେଲେ ମନ୍ଦିରରେ ଭୋଗ ଦିଆହେଉଛି। 3ଟା ସୋମବାର ଆମେ ଭୋଗ ଆଣିନୁ, ଆଜି ଲାଷ୍ଟ ସୋମବାର। ଭାବୁଛି ମନ୍ଦିର ଗୋଟେ ଭୋଗଟେ କିଣିକି ଆଣିବୁ। ମାନେ ସମସ୍ତଙ୍କୁ ହବନି ଗୋଟେ ଭୋଗ, ମୁଁ ଘରେ ରୋଷେଇ କରିବି। ଆଉ ହବ ଯଦି ଆଜି ବାଲୁଙ୍ଗା ଯିବାର ଅଛି, ଦେଖ କ'ଣ ହେଉଛି। ମୁଁ ଯଦି ବାଲୁଙ୍ଗା ଯିବି ତାହେଲେ ନିଶ୍ଚୟ ଭିଡ଼ିଓ କରିବି। ହଉ, ମୁଁ ଏବେ ଠାକୁର ପୂଜା କରିଦେଉଛି। ମୁଁ ଏବେ ବାହାରିଲି ବାଲୁଙ୍ଗା ପିଲାମାନଙ୍କ ପାଇଁକି ଡ୍ରେସ୍ କିଣିବା ପାଇଁକି। ବାଇକ୍ରେ ଯିବୁନି, ପିଲାମାନେ ତ ବଡ଼ ହେଇଗଲେଣି, ଆଉ ଜାଗା ହଉନି ଯିବା ପାଇଁକି। ଦେଖିବୁ ଅଟୋରେ ଯିବୁ ଆଉ ଲାଇନ୍ ଅଟୋରେ ଯିବୁ ଆଉ।
ଏ କପଡ଼ା ଟିକେ ଅଲଗା ଅଛି ବୋଧେ।
ଆଜ୍ଞା, କୋଉଟା?
ଏ କପଡ଼ା ଟିକେ ଅଲଗା ଅଛି ବୋଧେ।
ନାଇଁ, ଦିଟା ଗୋଟେ ତ ବ୍ଲାକବେରୀ ଆଉ ଦିଟା ଗୋଟେ 1860 1860, ଦିଟା ଗୋଟେ, ଦିଟା ଗୋଟେ। ଟିକେ ୱାସିଂ ଡିଫରେନ୍ସ, ଏଇଟା ଅଲଗା ୱାଶ ହେଉଛି ତ, ଏଇଟା ଟିକେ ଇଏ ଲାଗୁଛି, ଡାର୍କ ଲାଗୁଛି, ଏଇଟା ଟିକେ ଲାଇଟ୍ ଲାଗୁଛି।
କିଣା ହେଇନି ତୋ ପାଇଁ? କିଣା ହବନି ବି। ଭାଇ ତ କିଣିଲା ଯେ ସବୁ ପଇସା ସରିଗଲା, ଆଉ ତୋ ପାଇଁ କ'ଣ କିଣା ହବ?
ନ କିଣିଲେ ହବ? ହାଁ, ଚା ଘରକୁ ପଳେଇବା। କିଣିବୁ କିଣିବୁ କିଣିବୁ, ଚା ପଳେଇବା ଘରକୁ, ଚା ଆଉ ପଳେଇବା। କାନ୍ଦୁଛୁ କାନ୍ଦୁଛୁ।
ଦଉଛି ତାର ବଡଟା
ଅରେଞ୍ଜ କଲର ଆଉ ଏଇ କଲର।
ଏହାର ଖଇରାଟା ନଥିଲା କି? ଏହାର ଖଇରା ନାହିଁ।
ବାଲୁଙ୍ଗା ଆସିଛୁ, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ କିଣା ସରିଲା, ଝିଅ ପାଇଁକି ଚପଲ ବି କିଣିଦେଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଯିବୁ ଘରକୁ। ଆମେ ବାଲୁଙ୍ଗାରୁ ମାନେ ରିଟର୍ଣ୍ଣ କଲା ବେଳକୁ ମୋ ପୁଅ କହିଲା ମା, ମାନେ ପକ୍ଷୀମାନଙ୍କର ଆବାଜ ଶୁଭିଲା। ମୋ ପୁଅ କହିଲା ମା, ଛାତ ମାନେ ଉପର ମହଲାରେ ଆଉ ସବୁ ମାଛ ପକ୍ଷୀ ମାନେ ସବୁ ରଖିଛନ୍ତି, ଆଉ ଆସୁନ ଯିବା ଦେଖିବା। ମୁଁ କହିଲି ନା ନା, ମୁଁ ଯାଉନି, ଆଉ ତୁ ଯା ଭିଡ଼ିଓ କରିକି ଆଣିବୁ। ମୋ ପୁଅ ଗଲା, ଦେଖ କେତେ ସୁନ୍ଦର ମାନେ ମାଛ ସବୁ କଲରଫୁଲ୍ ମାଛ ରଖିଛନ୍ତି, ଆଉ ସବୁ ପକ୍ଷୀ ଅଛି, କଇଁଚ ରଖିଛନ୍ତି, ଛୋଟ ଛୋଟ ମାଛ ବି ଅଛି, ଟିକେ ଦେଖନ୍ତୁ। ଖାଇବା ବି ଅଛି ମାଛମାନଙ୍କର।